ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଠେଲାପେଲା ସହ ପୁଣି ଉତ୍ତେଜନା। ହାଇକୋର୍ଟର ୫ ଜଣ କମିଟିର ଗସ୍ତ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ହାଇକୋର୍ଟର କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଛି। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମାରିଯାଇଥିବା ଅଭିଯୋଗ ହୋଇଛି। ହାଇକୋର୍ଟ କମିଟି ଏବଂ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଇଥିବା ସୂଚନା ଆସୁଛି। ହାଇକୋର୍ଟର କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଛି। ଦୁଇ ଗୋଷ୍ଠୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ପାରାଦୀପ ଢିଙ୍କିଆରେ ହାଇକୋର୍ଟର ୫ ଜଣ କମିଟି ଯେତେବେଳେ ଗସ୍ତ କରିଥିଲେ, ସେହି ସମୟରେ ଉତ୍ତେଜନାର ଖବର ଆସୁଛି। ହାଇକୋର୍ଟର କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଛି। ପୁଣି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସିଛି ଏବଂ ହାଇକୋର୍ଟ କମିଟି ଏବଂ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଇଥିବାର ସୂଚନା ଅଛି। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ଅଭିଯୋଗ ହୋଇଛି। ଢିଙ୍କିଆରେ ପୁଣି ଥରେ ଉତ୍ତେଜନା ପରିସ୍ଥିତି। ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସରୋଜ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଢିଙ୍କିଆ ଅଞ୍ଚଳରେ ଆଜି ହାଇକୋର୍ଟର ୫ ଜଣିଆ ଷ୍ଟାଣ୍ଡିଂ କମିଟି ଟିମ୍ ଆସି ପହଞ୍ଚିଥିଲେ। କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ, ବର୍ତ୍ତମାନ ଢିଙ୍କିଆରେ ପରିସ୍ଥିତି ଶାନ୍ତ ଥିଲାବେଳେ ଯୋଉ ହାଇକୋର୍ଟର ଷ୍ଟାଣ୍ଡିଂ କମିଟି ପହଞ୍ଚିଛନ୍ତି, ଗ୍ରାମବାସୀ ମାନେ କିଛି ବିରୋଧୀ ଲୋକ ତାଙ୍କୁ ବିରୋଧ କରିଥିଲେ ଏବଂ ଗୋଟିଏ ଟିମ୍ ତାଙ୍କୁ ଆସିଥିଲେ ଦେଖା କରିବା ପାଇଁ ଏବଂ ଗାଁରେ ଶାନ୍ତି ଫେରି ଆସୁଥିବା ସମୟରେ ଯୋଉ ଅନ୍ୟ ଟିମ୍ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ, ଏହାକୁ ନେଇକି ତାଙ୍କ ଭିତରେ ବଚସା ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ଠେଲାପେଲା ମଧ୍ୟ ହୋଇଛି ଏବଂ କିଛି ଲୋକ ଆହତ ହୋଇଥିବାର ବର୍ତ୍ତମାନ ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯାହା ଦେଖିବାକୁ ଯାଉଛି ଯେ ଜିନ୍ଦଲ ଯୋଉ କାମ ହଉଛି ଏବଂ ତାକୁ ଗ୍ରାମବାସୀ ମାନେ ବର୍ତ୍ତମାନ ସହଯୋଗ କରୁଛନ୍ତି ଏବଂ ଗତ କିଛି ଦିନ ତଳେ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଥିଲେ, ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ତାପରେ ସମସ୍ତ ତାଙ୍କର ଯାହା ଦାବି ରହିଛି ତାହା ପୂରଣ କରାଯିବ। ତେଣୁ ବର୍ତ୍ତମାନ ଢିଙ୍କିଆରେ ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି, ସେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଆସୁଥିଲେ ଏଇ ଟିମକୁ ଭେଟିକି ତାଙ୍କର କିଛି ଦାବି ଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ସେ ବାବଦରେ କିଛି ତଥ୍ୟ ରଖିଥାନ୍ତେ। କିନ୍ତୁ ଯାହାକୁ ଯୋଉ ଶାନ୍ତି କମିଟି ଯୋଉ ତାଙ୍କର ଗଠା ହେଇଛି, ସେମାନେ ଏହାକୁ ଦୃଢ ଭାବରେ ବିରୋଧ କରିଥିଲେ ଯେ ଆମ ଗାଁରେ ଶାନ୍ତି ଫେରି ଆସୁଥିବା ସମୟରେ କାହିଁକି ଆଉ ଏ ବାବଦରେ ଆଲୋଚନା କରାଯାଉଛି କହିକି ତାଙ୍କୁ ବନ୍ଦ କରିଥିଲେ ବା ବିରୋଧ କରିଥିଲେ। ଏହାକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ମଧ୍ୟ ବଚସା ସୃଷ୍ଟି ହେଲା ପରେ ମରାପିଟା ହେଇଥିବାର ଯାହା ଖବର ଆସୁଛି।
ଆଚ୍ଛା ସରୋଜ, ଯୋଉ ସୂଚନା ଆସୁଛି କି ହାଇକୋର୍ଟ କମିଟି ଏବଂ ପୋଲିସର ଉପସ୍ଥିତିରେ ମାଡ଼ ମଧ୍ୟ ମରାଯାଇଛି, ତ ତାକୁ କେମିତି କଣ ପ୍ରଶମିତ ବର୍ତ୍ତମାନ କରାଯାଉଛି ଉତ୍ତେଜନାକୁ? ପୋଲିସ ପ୍ରଶାସନ କେତେ ସକ୍ରିୟତାର ସହିତ ଘଟଣା ଗ୍ରହଣ କରୁଛି?
ଦେଖନ୍ତୁ, ଘଟଣାସ୍ଥଳରେ ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି, କିନ୍ତୁ ଯେଭଳି ଭାବରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଲା, ସେଇଭଳି ପରିସ୍ଥିତିରେ ମଧ୍ୟ କିଛି ଲୋକ ମରାପିଟା ହେଇଥିବାର ଏବଂ ପୋଲିସ ଉପସ୍ଥିତିରେ ହେଇଥିବାର ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି ଏବଂ ହାଇକୋର୍ଟ କମିଟି ଯୋଉ ଆସିଥିଲେ ୫ ଜଣ, ସେମାନଙ୍କୁ ମଧ୍ୟ ଗୋଟେ ସ୍ଥାନରେ ରଖାଯାଇଛି, ପୋଲିସ କର୍ଡନ ଭିତରେ ତାଙ୍କୁ ରଖାଯାଇଛି ଏବଂ ଉଭୟ ଗୋଷ୍ଠୀକୁ ଅପେକ୍ଷା କରାଯାଇଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା କରାଯାଇଛି, କଣ ତାର ସମାଧାନ ହେଇପାରିବ ସେ ବାବଦରେ ଆଲୋଚନା କରାଯାଉଛି। ଆମେ ଯାହା ଏସପିଙ୍କ ସାଙ୍ଗରେ କଥା ହଉଥିଲୁ, ଏସପି କହିବା କଥା କି ଆଡିସନାଲ ଏସପି ସେଠି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଘଟଣାସ୍ଥଳରେ ପୋଲିସ ମଧ୍ୟ ଆଉ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବାର ସୂଚନା ମିଳିଛି।
ତେବେ ଯେତେବେଳେ ହାଇକୋର୍ଟର ୫ ଜଣିଆ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଯାଇଥିଲେ ସେଠାରେ ଆଲୋଚନା କରିବା ପାଇଁ, ସେଇଠାରେ ହିଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିବା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ହୋଇଥିବା, ଉତ୍ତେଜନା ସୃଷ୍ଟି ହୋଇଥିବା ସୂଚନା ଅଛି। ହାଇକୋର୍ଟ କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଥିଲା। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଠାତ୍ ବିବାଦ ଉପୁଜିଥିଲା ଏବଂ ସେମାନେ ଗଣ୍ଡଗୋଳ ଆଡ଼କୁ ମୁହାଁଇଥିଲେ। ପରବର୍ତ୍ତୀ ସମୟରେ ଠେଲାପେଲା ହୋଇଥିବାର ମଧ୍ୟ ଅଭିଯୋଗ ଆସିଛି, ମାଡ଼ ମଧ୍ୟ ମରାଯାଇଥିବାର ଅଭିଯୋଗ ଆସିଛି। ପୋଲିସ ପ୍ରଶାସନ, ପୋଲିସ ଏବଂ ହାଇକୋର୍ଟର ଷ୍ଟାଣ୍ଡିଂ କମିଟି, ଯେଉଁ ୫ ଜଣିଆ ଷ୍ଟାଣ୍ଡିଂ କମିଟି ଯାଇଥିଲେ, ସେମାନଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ପୁଣି ଥରେ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସରୋଜ, ଦୃଶ୍ୟ ତ ଆମେ ଦେଖୁଛୁ ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ମାଡ଼ ମଧ୍ୟ ମରାଯାଇଛି, ତ ବର୍ତ୍ତମାନର ପରିସ୍ଥିତି କଣ କେମିତି? ପୁଣି ଥରେ କହି ରଖୁଛୁ, ଢିଙ୍କିଆରେ ଠେଲାପେଲା ପରେ ଉତ୍ତେଜନା ପରିସ୍ଥିତି। ହାଇକୋର୍ଟର ୫ ଜଣିଆ କମିଟିର ଗସ୍ତ ବେଳେ ଏହି ଉତ୍ତେଜନା ସୃଷ୍ଟି ହୋଇଥିଲା। ହାଇକୋର୍ଟ କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଥିବା ଅଭିଯୋଗ, ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି, ଯାହାକି ହାଇକୋର୍ଟ କମିଟି ଏବଂ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଇଥିବା ସୂଚନା ମିଳିଛି। ତେବେ ଯେତେବେଳେ ହାଇକୋର୍ଟର ଷ୍ଟାଣ୍ଡିଂ କମିଟି ୫ ଜଣିଆ କମିଟି ଯାଇଥିଲା ସେଠାରେ ଆଲୋଚନା କରିବା ପାଇଁ ଏବଂ ପରିସ୍ଥିତି ଦେଖିବା ପାଇଁ, ସେଠାରେ ଗୋଟିଏ ଗୋଷ୍ଠୀ ଆସିଥିଲେ କମିଟି ସହ ଆଲୋଚନା କରିବା ପାଇଁ, କିନ୍ତୁ ଅପର ଗୋଷ୍ଠୀ ଏ ଘଟଣାକୁ ବିରୋଧ କରିଥିଲେ, ଏହି କଥାକୁ ବିରୋଧ କରିଥିଲେ ଏବଂ ସେମାନେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ କରାଯାଉଛି। ପୋଲିସ ପ୍ରଶାସନ ଉପସ୍ଥିତ ଅଛି ଏବଂ ସେ ଚେଷ୍ଟା କରାଯାଉଛି କି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିପରି ଆପୋଷ ଆଲୋଚନା ହୋଇପାରିବ, ସମାଧାନର ବାଟ ବାହାରି ପାରିବ।
ପୁଣି ଥରେ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ବର୍ତ୍ତମାନର ସ୍ଥିତି କଣ? ଟିକେ ନିୟନ୍ତ୍ରଣକୁ ଆସିଲାଣି ସ୍ଥିତି? ଏବଂ ହାଇକୋର୍ଟର କମିଟିର ଯେତେବେଳେ 5 ଜଣିଆ କମିଟି ଯାଇଥିଲା ଢିଙ୍କିଆକୁ, ସେଠାରେ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ, ସେଇଠାରେ ହିଁ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏ ଉତ୍ତେଜନାମୂଳକ ପରିସ୍ଥିତିକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ତରଫରୁ। ଢିଙ୍କିଆରେ ଠେଲାପେଲା ସହ ପୁଣି ଉତ୍ତେଜନା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ଥରେ ବିବାଦ ଉପୁଜିଥିବାର ସୂଚନା ମିଳିଛି। ଯେତେବେଳେ ହାଇକୋର୍ଟର କମିଟି ଯାଇଥିଲେ ସେମାନଙ୍କ ସହ ଆଲୋଚନା କରିବା ପାଇଁ, ଗୋଟିଏ ଗୋଷ୍ଠୀ, ଗୋଟିଏ ପକ୍ଷ ଆସିଥିଲେ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କର ଟିମ୍ ଆସିଥିଲା, କିନ୍ତୁ ଅପର ଗୋଷ୍ଠୀ, ଅପର ଟିମ୍ ତାକୁ ବିରୋଧ କରିଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ପ୍ରଶାସନକୁ ଆଲୋଚନାକୁ ମାଧ୍ୟମ କରିବାକୁ ପଡ଼ିଛି ଏବଂ ବର୍ତ୍ତମାନ ଆଲୋଚନା କରାଯାଉଛି କିପରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସମାଧାନର ସୂତ୍ର ବାହାରି ପାରିବ। ହାଇକୋର୍ଟ କମିଟି ଏବଂ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଇଥିବାର ମଧ୍ୟ ସୂଚନା ମିଳିଛି। ଜଣେ ସାମାଜିକ କର୍ମୀ ଯିଏକି ଯାଇଥିଲେ ହାଇକୋର୍ଟର ଏଇ କମିଟି ସହ, ତାଙ୍କୁ ମଧ୍ୟ ଠେଲାପେଲା କରିଥିବାର ଅଭିଯୋଗ ଆସୁଛି। ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି ଢିଙ୍କିଆରେ, ଯାହା ପୂର୍ବ ବର୍ଷମାନଙ୍କରେ ଆମ ନଜରକୁ ଆସିଥିଲା। ଢିଙ୍କିଆରେ ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଧୀରେ ଧୀରେ ସେ ନିଆଁ ପ୍ରଶମିତ ହେବାକୁ ଲାଗିଥିବା ବେଳେ ହଠାତ୍ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି।